ରାଜ୍ୟରେ ଆଉ 22 ନୂଆ ଏନ୍ଏସି। ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 13 ଜିଲ୍ଲାରେ 22ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ଗତ ମାସରେ ମୁଖ୍ୟମନ୍ତ୍ରୀ 35ଟି ନୂଆ ଏନ୍ଏସି ଓ 5 ନୂଆ ମ୍ୟୁନିସିପାଲିଟି କରିଥିଲେ ଘୋଷଣା। କେନ୍ଦୁଝର ତୁରୁମୁଙ୍ଗା ଥାନା ପୁରନ୍ଦରପୁରରେ ଦୁଇ ଶିଶୁକନ୍ୟାଙ୍କ ସନ୍ଦେହଜନକ ମୃତ୍ୟୁ। ଝାଡ଼ାବାନ୍ତି ଆକ୍ରାନ୍ତ ପରେ ହସ୍ପିଟାଲରେ ଭର୍ତ୍ତି, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବଞ୍ଚିବା ଆଶାରେ ମୃତ ଶିଶୁଙ୍କୁ ଚେଙ୍କ ଦେଲେ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଶ୍ରୀମନ୍ଦିର ଭିତରେ ସେବାୟତଙ୍କ ମଧ୍ୟରେ ମାରପିଟ୍। ବିମଳା ମନ୍ଦିର ନିକଟରେ ଦୁଇ ସେବାୟତ ହାତାହାତି। ପାଳି ଖଟିବାକୁ ନେଇ ମୁହାଁମୁହିଁ। ସଦର ମୁଖ୍ୟ ଚିକିତ୍ସାଳୟରେ ଆହତ ଦୁଇ ସେବାୟତ ଭର୍ତ୍ତି। ସିଂହଦ୍ୱାର ଥାନା ପୋଲିସର ତଦନ୍ତ ଆରମ୍ଭ। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ମେୟରଙ୍କ ସହ ଆଲୋଚନା ପରେ ହଟିଲା ଆନ୍ଦୋଳନ। 2 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ପୁଣି ଆନ୍ଦୋଳନ ଚେତାବନୀ। ସେପଟେ ଦରମା ବୃଦ୍ଧି ନେଇ ମେୟରକୁ ଭେଟି ଦାବିପତ୍ର ଦେଲେ ସ୍ୱଚ୍ଛ ସାଥୀ। ରାଜ୍ୟରେ ଆହୁରି ବଢ଼ିବ ତାତି। ଆଜି କିଛି ସ୍ଥାନରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। 2 ଦିନରେ ଅଧିକାଂଶ ସ୍ଥାନରେ 2ରୁ 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଗତକାଲି 4 ସହରରେ 38 ଡିଗ୍ରୀ ଛୁଇଁଥିଲା ପାରଦ।